ଲିଙ୍ଗରାଜ ମନ୍ଦିର ଓ ପରିପାର୍ଶ୍ୱରେ ଥିବା ମନ୍ଦିର କୀର୍ତ୍ତିରାଜି ବୁଲି ଦେଖିଲେ ଭୁବନେଶ୍ୱର ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ। ପ୍ରତ୍ନତତ୍ତ୍ୱ ବିଭାଗ ନିର୍ଦ୍ଦେଶକଙ୍କର ଆଗ୍ରହ କ୍ରମେ ଆଜି ଏକାମ୍ର କ୍ଷେତ୍ର ବୁଲି ଦେଖିଛନ୍ତି ଭୁବନେଶ୍ୱର ସାଂସଦ। ରାଜ୍ୟ ସରକାର କିପରି ନିଷିଦ୍ଧାଞ୍ଚଳରେ ନିୟମ ଭଙ୍ଗ କରି ପୁରାତନ କୀର୍ତ୍ତିରାଜିଗୁଡ଼ିକର କ୍ଷତି କରିଛନ୍ତି, ତାହା ଗୋଟି ଗୋଟି କରି ସାଂସଦଙ୍କୁ ବୁଲି ଦେଖାଇଛନ୍ତି ଏଏସ୍ଆଇ ନିର୍ଦ୍ଦେଶକ। ଏହି ଅବସରରେ ଅପରାଜିତା ପ୍ରତିକ୍ରିୟା ଦେଇ କହିଛନ୍ତି, ଏହି କାର୍ଯ୍ୟକଳାପ କେବଳ ନୀତି ନିୟମ ଭାଙ୍ଗି କରାଯାଇଛି ତାହା ନୁହେଁ, ବରଂ ଓଡ଼ିଶାର ପୁରାତନ କୀର୍ତ୍ତିରାଜି ଏବଂ ସଂସ୍କୃତିକୁ କୁଠାରଘାତ କରାଯାଇଛି, ଯାହା ଅତ୍ୟନ୍ତ ପୀଡ଼ାଦାୟକ। ଯାହା ଦୃଶ୍ୟରେ ଆପଣ ଦେଖିପାରୁଛନ୍ତି ଯେ ଏଏସ୍ଆଇ ନିର୍ଦ୍ଦେଶକଙ୍କ ସହିତ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଲିଙ୍ଗରାଜ ମନ୍ଦିର ପାର୍ଶ୍ୱ ବୁଲିଛନ୍ତି ଏବଂ ସେ କହିଛନ୍ତି ଯେ ପୁରାତନ କୀର୍ତ୍ତିରାଜି ଏବଂ ସଂସ୍କୃତିକୁ କୁଠାରଘାତ କରାଯାଉଛି ବୋଲି କୁହାଯାଇଛି। ଏକାମ୍ର କ୍ଷେତ୍ର ପରିଦର୍ଶନ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ତେବେ ଏଏସ୍ଆଇ ନିର୍ଦ୍ଦେଶକ ମଧ୍ୟ ତାଙ୍କର ପାଖରେ ଥିବା ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଫଟୋଚିତ୍ର ମାଧ୍ୟମରେ। ତେବେ ଓଡ଼ିଶାର ପୁରାତନ କୀର୍ତ୍ତିରାଜି ଏବଂ ସଂସ୍କୃତିକୁ କୁଠାରଘାତ କରିଥିବା କଥା ସାଂସଦ କହିଛନ୍ତି।